ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ନ୍ୟାୟ ପାଇଁ ପରିବାର ଲୋକ ଥାନାର ଦ୍ବାରସ୍ଥ। ନୟାଗଡ଼ ସଦର ଥାନା ସୀତାରାମପୁରରେ ବଧୂହତ୍ୟା ଅଭିଯୋଗ ହୋଇଛି। ୩ ବର୍ଷ ତଳେ ଢିପସାହିର ଅକୁର ସାହୁଙ୍କ ଝିଅ ରାଲିଆଙ୍କ ସହିତ ସୀତାରାମପୁର ଗାଁର ବିଜୁଳି ସାହୁଙ୍କର ପୁଅ ସନ୍ନ୍ୟାସୀଙ୍କର ବିବାହ ହୋଇଥିଲା। ବିବାହ ବେଳେ ଦାବି ମୁତାବକ ୨ ଲକ୍ଷ ଟଙ୍କା ଓ ଯୌତୁକ ଦିଆଯାଇଥିଲା। ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିଥିଲେ ବୋଲି ଅଭିଯୋଗ ହୋଇଛି। ରାଲିଆ ଓ ସନ୍ନ୍ୟାସୀ ଭୁବନେଶ୍ୱରରେ ରହୁଥିବା ବେଳେ ଯୌତୁକ ଓ ବିଭିନ୍ନ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଏହାପରେ ୧ ବର୍ଷ ହେଲା ବାପଘରେ ରହୁଥିଲେ ରାଲିଆ। ବୁଝାସୁଝା କରି ଗତକାଲି ଶାଶୁଘରେ ଛାଡ଼ି ଆସିଥିଲେ ରାଲିଆଙ୍କ ଭାଇ। ଆଜି ଝୁଲନ୍ତା ଅବସ୍ଥାରେ ରାଲିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ବାପଘର ପକ୍ଷରୁ ସଦର ଥାନାରେ ସ୍ୱାମୀ ସନ୍ନ୍ୟାସୀ ସାହୁ, ଶାଶୁ ସଞ୍ଜୁ ସାହୁ, ଶ୍ୱଶୁର ବିଜୁଳି ସାହୁ, ଯା ସୀତା ସାହୁ ଓ ଦେଢ଼ଶୁର ପବନ ସାହୁଙ୍କ ନାଁରେ ହତ୍ୟା ଅଭିଯୋଗ ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପରିବାର ଲୋକଙ୍କ ସହିତ ଗାଁ ଲୋକେ ଥାନାକୁ ଯାଇ ଦାବି କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରୁଛି।
ବର୍ଷ ବାହାର କରିଥିଲେ ସାନ ଝିଅକୁ। ସେ ୩ ବର୍ଷରେ ବି ୩ ମାସ ବି ତାଙ୍କ ଘରେ ନାହାନ୍ତି। ଘରେ ଗଣ୍ଡଗୋଳ କରି ତଡ଼ି ଦେଇଥିଲେ। ଗଣ୍ଡଗୋଳ କରି ତାପରେ ବର୍ତ୍ତମାନ କାଲି ତାଙ୍କ ଯେଉଁ ପବନା ସାହୁ ଆଉ ସୀତା ସାହୁ ମିଶିକି ଆମ ଝିଅକୁ ମାରିଦେଇକି, ପୁରା ବାଡ଼େଇକି ମାରିଛନ୍ତି। ମାରିଦେଇକି ତାପରେ ଏଠୁ ଆଣି ମେଡ଼ିକାଲ ଆସି ସିଏ ବି ଆମକୁ ଫୋନ୍ ଟିକେ ବି କରିନାହାନ୍ତି। ଆମକୁ ପୋଲିସ ଫୋନ୍ କଲେ ଆମେ ଜାଣିଲୁ। ପୋଲିସ ଏଠୁ ଆମେ ଆସିଲୁ ଏଠିକି। ସେ ବି ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ନାହିଁ। ପୋଲିସ ଟେକଅପ୍ ନେଉନି। ତାଙ୍କର ପଇସା ଖାଇଛି କିଛି ପୋଲିସ, ସେଇଥିପାଇଁ ଆକ୍ସନ୍ କିଛି ନେଉନାହିଁ।
ଝିଅ ଦୌଡ଼ି ଦେଇଛି ଆଉ ଗାଁକୁ ଫୋନ୍ କରିକି, ଗାଁକୁ ଫୋନ୍ ଲାଗୁନି, ଆଉ ତମେ ଫୋନ୍ କରିକି ଆଉ ଯେଉଁ ଝିଅ ଦୌଡ଼ି ଦେଇଛି, ଆମେ ମେଡ଼ିକାଲ ଠିକ ନେଇକି ଯାଉଛୁ। ସେ ତ କହିଲେ ମେଡ଼ିକାଲ ଠିକ ନେଇକି ଯାଉଛୁ। ମୁଁ ବି ସେ ତାଙ୍କୁ ଫୋନ୍ କଲି, ଆମ ଘରକୁ ଫୋନ୍ ଲାଗିଲାନି। ମନ୍ୟଠୁ ଫୋନ୍ ଆଣି ଫୋନ୍ କଲି। ଫୋନ୍ ସେଠୁ ଦେଖୁଣୁ ଉଠେ। ମୋ ଦାଦା ଫୋନ୍ କଲି, ମୋ ଦାଦା ଫୋନ୍ ଉଠେ। ମୋର ଫୋନ୍ କରି ମୁଁ ତାଙ୍କ ପଛରେ ସେ ଆସିଛନ୍ତି, ତାଙ୍କ ପଛରେ ସେ ମୋ ଗାଡ଼ି କହିଲି, ପୁଅ କେଉଁଠି ଝିଅ? ନା ଝିଅ ଆଉ ନା। ମୁଁ କହିଲି ତମେ କେଉଁଠି? ନା ମୁଁ ଅଟୋ ଭିତରେ ବସିଛି। ମୁଁ କହିଲି ଝିଅ? ନା ପୋଷ୍ଟର ମୁଁ ଯାଇଛି। ମୁଁ କହିଲି ହାର୍ ସେ କମେଇ ଯାଇଛି ତ ତା ମେଡ଼ିକାଲ ଦେଖା ହେୟାର କୁଆ ଗଲା ସେ ହେଠୁ। ତାପରେ ସେ ଆଉ ଜ୍ୱାଇଁ କିଛି କହିଲେ, ଅଟୋବାଲାଟା କହୁଛି ଆଉ ସେ ତ ମରିଯାଇଛି, ପୋଷ୍ଟର ଆଉ କ'ଣ ହେବ?